ଯେତେବେଳେ ପାର୍ବତୀଙ୍କୁ କହିଲେ।
ମୁଇଁ ଫୋନ୍ କରମି ମୁସ୍କାନର ମା ନିକେ। 24 ତାରିଖ ବୋଲଲେ ପ୍ରୋଗ୍ରାମ କର୍ମା। ହେଁ, ଏଇ 24 ତାରିଖ ଫୋନ୍ କରମି ଆଜ୍ଞା ବୋଲୁଛନ୍ତି।
ପାର୍ବତୀ ଯେତେବେଳେ ବାହାରିଛନ୍ତି ବୃଷଭ ପୃଷ୍ଠରେ ଆରୋହଣ କରି ଶିବ ଏବଂ ପାର୍ବତୀ କୈଳାସ ପର୍ବତ ଛାଡ଼ି ଦେଇ ଏକାମ୍ର
ଇହାଦେ ଝାଟାମା ରଖା ହରବ। ଏକାମ୍ର ବନକୁ ଯିବେ।
ଯେତେବେଳେ ଯାଉଛନ୍ତି
ନରସିଂହ ପୁରାଣର କହିବେ ଟିକେ।
ହଁ।
ସପ୍ତମ ଖଣ୍ଡଟା।
ନୃସିଂହ ସପ୍ତମ ଖଣ୍ଡରେ ଲେଖିଲେ କବି ପୀତାମ୍ବର। ଆଚ୍ଛା, କଣ କହିବେ?
ଆଗୋ ପ୍ରାଣନାଥ।
ତାର ବୁଆର ଶାଲି ଏବେ ଡରି ମରୁଥିଲେ ବାବୁ ଛୁଆମାନେ ତତେ। ତୁଇ ତ ଦେବତା ଲାଗି। କେନ୍ତା ସେ ନନି ଡରି ଗଲେ?
ବଡ଼ଖାମା ବୋଲବୁ ତୋର ବୁଆର ବହୁ ଏମି। ଏ ଆତରେ।
ହେ ବାବୁ, ପାର୍ବତୀ ଶିବକେ ଜନ୍ମ କରିଛନ୍। ବର୍ତ୍ତମାନ କହିଛି ମା ବାପା ସମସ୍ତେ ଭକ୍ତମାନେ।
କେତେବେଳେ କହିଲି ଗୋ?
ବର୍ତ୍ତମାନ କହିଛି, ମୁଁ ବି ଶୁଣୁଛି। ମୁଁ ଶୁଣିଛି।
ମୁଇଁ ତ ବୋଇଲି ଏ ଆସ ତରେ ମୋର ଜନମ କଲର ମନୁ ଜନମ ଜନମ ସାଥୀ।
ଲେହେତେ ନଉଛି ବାବୁ କଥା ଯେ ମୋର ଜନ୍ମ କଲା ମନୁଷ।
ପ୍ରାଣନାଥ। ଏ ଆସ ତରେ, ଆସ ତ।
ଯାଉଛେ ଯାଉଛେ, ରରେ ଅଣ୍ଡା ଦଉଛେ।
ଏ ବାବୁ, ଆମ କାନୁନ ମରେ କେନୁ ବି।
କାଁ ହେଲା ଆଜ୍ଞା?
ଯଦି ଶିବ ବାହାରିକି ଜଣେ ଅଣ୍ଡା ଦେଇଥିଲେ।
ହଁ ଆଜ୍ଞା, ଦିଆ ହେଇଛି ଆଜ୍ଞା, ତୁମେ ନାଇଁ ଜାଣ ଆଜ୍ଞା।
ଶିବ ଅଣ୍ଡା ଦେଇଥିଲେ।
ହଁ ଆଜ୍ଞା, ଦେଇଥିଲେ ଆଜ୍ଞା। ଦେଖ, ମୁଇଁ ମଶାନ ପଦା ଜଗବାର ଲୋକ।
ହଁ।
ଇ ମଶାନ ପଦାନୁ ସେ ମଶାନ ପଦା, ସେ ମଶାନ ପଦାନୁ ଇ ମଶାନ ପଦା।
ଆଚ୍ଛା।
ତୁମେ ଆଜା ବାଜା ଆଜା ବାଜା ହେ ଆଜ୍ଞା, ମୋର କଣ୍ଟା ଦେଖଉଥିଲା। କହିଲା ଗୁଡ଼େ ଆଜ୍ଞା ଅଣ୍ଡା କୁସୁଥିଲେ।
ଶିବ ଅଣ୍ଡା ଦେଖି ଡରୁଥିଲା।
ଆଜ୍ଞା ଭକ୍ତବାନ ଥିଲା, ମୋର ମନ ଥିଲା।
ଏ ଆମେ ସତ୍ୟ ଯୁଗର ହଁ, ଆମେ ସତ୍ୟ ଯୁଗର ସତୀ।
କହିଲେ କହିଲେ।
ଇହାଦେ କେନ ଦ୍ୱାପର ଯୁଗ ଏଇଟା ପାର୍ବତୀ ହେଇଛେ। ନାଇଁ ପ୍ରାଣନାଥ, ଏ କେଭେ ତମକୁ କାଣା ମାଗିଛେ?
ନାଇଁ, କିଛି ନାଇଁ ମାଗି।
କେଭେ କାଣା?
ଆଗ ଆଗ ଏମନି ହୁଏ ଆଗକେ ପଲାଲାନ।
ଯେତେବେଳେ କୈଳାସ ପର୍ବତ ଛାଡ଼ି ଦେଇ
ଆଜ ଭଳି ଦିନେ କିଛି କିଛି ଇ ଶରୀରାର୍ଥ ତତ୍ତ୍ୱ ଟିକେ ବୁଝାଲେ ଇ ମୋର ନାରୀ ଜୀବନ, ଇ ମୋର ନାରୀ ଜୀବନ
ମାରିନେବୁ କା ମତେ?
ସାର୍ଥକ ହେତା ଗୋ ବଡ଼ ବଡ଼।
ହେ ବାବୁ,
ଭାବ ହେବ ହୋ ମହାଦେବ, ଇ ଆଙ୍ଗୁଠ ଦେଖ କେନ୍ ଯାଇଛି।
ଗଣେଶ ଆଜ୍ଞା କଳା ସମ୍ମାନ ରକ୍ଷା କରି 20 ଟଙ୍କା
ଆଚ୍ଛା।
ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଠିକ ଭାବରେ ଯାଉଛି ନୃସିଂହ ସାଗରକୁ ଆଲୋଚନା କରନ୍ତୁ।
ଠିକ ଅଛି, ଠିକ ଅଛି, ଦେଇଦେମା ଯେନ୍ଟା ବୋଲବେ।
ଯେତେବେଳେ ଏକାମ୍ର କାନନକୁ ପହଞ୍ଚି ଯାଇଛନ୍ତି, ଚମ୍ପା ବୃକ୍ଷ ମୂଳରେ ବ୍ୟାଘ୍ର ଚର୍ମ ପକାଇଦେଲେ।
ଦେଇଦେଲେ।
ଶିବ ହେଲେ ବକ୍ତା, ପାର୍ବତୀ ହେଲେ ଶ୍ରୋତା। ପଢିଲେ ନୃସିଂହ ପୁରାଣ ସପ୍ତମ ଖଣ୍ଡ।
ହଁ, 1166 ପୃଷ୍ଠା ଲେଖିଲେ କବି ପୀତାମ୍ବର ଦାସ।
ଶିବ ପାର୍ବତୀ ମନ ଦେଇକି ଶୁଣିଲେ। 11 ପଦ ଅଛି। ସେଇ 11 ପଦ ଭିତରୁ 2-3 ପଦ କାଢିବା। କାହିଁକି ରିଦ୍ଧି ଝିଅ କଳା ସମ୍ମାନ ରକ୍ଷା କରି 10 ଟଙ୍କା ପୁରସ୍କୃତ କରିଛନ୍ତି। ପଦ୍ମବନ୍ଧୁ କନ୍ୟା କନ୍ୟା ଜାତୀୟ ବଲ୍ଲଭ।
କଦେଲ ରେଟ୍ ଟିକେ ବଢିଛେ।
କେତେ ଟଙ୍କା?
ଇ ବର୍ଷ ନ କେତେ ପଇସା ହେଇଥିଲୁ?
10 ଟଙ୍କା।
ଗୋଟେ କଦେଲ କେ 10 ଟଙ୍କା। ଏଇଟା ଖାତେ ଯା ବେଟା। ତୋର ଲାଗି ସରକାର ପାଇଲେ ମୀନା ବଜାର ଖୋଲା ରଖ।
ଝିଅ 10 ଟଙ୍କା ଲେଖି ପଦ କାଢିକି ସମୟ ଅନୁକ୍ରମରେ ଆଲୋଚନା ସମାଲୋଚନା ବ୍ୟାଖ୍ୟା କରିବା।
ଆଚ୍ଛା ଆଜ୍ଞା।
ଯଦି ସମୟ ହେବ ତାପରେ ଗୀତ। ପ୍ରଥମ ପଦ କାଢିଲେ ବାପା। ଏ ପିମ୍ପୁଡ଼ି ବାପୁଡ଼ା ବାହାଘର ଗଲା ଗଗନେ ଉଡ଼ଇ ଧୂଳି, ଗଗନେ ଉଡ଼ଇ ଧୂଳି ହୋ ଦୁଜନେ, ଗଗନେ ଉଡ଼ଇ ଧୂଳି। ଆହା ବିଲର କଙ୍କଡ଼ା ମୃଦୁଙ୍ଗ ବଜାଏ, ବେଙ୍ଗ ଦେଲେ ହୁଳ ହୋଲି। ପିମ୍ପୁଡ଼ି ବାପୁଡ଼ା ବାହାଘର କଲା ଗଗନେ ଉଡ଼ଇ ଧୂଳି, ବିଲର କଙ୍କଡ଼ା ମୃଦୁଙ୍ଗ ବଜାଏ, ବେଙ୍ଗ ଦେଲେ ହୁଳହୁଳି।
ଆମ ମଜା ହେଲା।
ସାମାନ୍ୟ ଗୋଟିଏ ଛୋଟିଆ ଗୀତ ଲାଗିଗଲା ବେଲେ ପାଦ ବାଜିଲେ ମାଟି ଏଇ ପିମ୍ପୁଡ଼ି ବାହାଘର କଲା ଯେ ତାର ଗୋଡ଼ର ଧୂଳି
ଗୋଟିଏ ଲେଖା ନେନି।
ସୁର ପାଇଲୁ ମାମୁ?
କାଁ କହିଲୁ ଯେ?
ହେ ପିମ୍ପୁଡ଼ା ପିମ୍ପୁଡ଼ି କି ପିମ୍ପୁଡ଼ା ବାପୁଡ଼ା ବୋଇଲେ।
ହଁ। ହଁ।
ପିମ୍ପୁଡ଼ା ପିମ୍ପୁଡ଼ି ହଉଛ ଜାତି ଏବଂ ଜାତେ।
ଜାତି ହଉ।
ଜାତେ ବାହାଘର ଗଲା ଯେ ଗଗନେ ଉଡ଼ଇ ଧୂଳି।
ହଁ। ଧୂଳି। ହଁ।
ଯାହାକି ଯାହାର ପାଦ ଯଦି ବାଜିଦେଲେ ମାଟିରେ ମିଶିଯିବା, ସେ ପରେ ବିହାଘର ଯାଉଛେ।
ପବନେ
ଯେ କେତେ ଆକାଶ ମାର୍ଗରେ କେତେ ଯୋଉ ଚାଟି ଗୁଟେ କେତେ ଦଉଛି ବାବୁ।
ଯେତେବେଳେ ପିମ୍ପୁଡ଼ି ବାହାଘର ଯାଉଛି, ସେଇ ସମୟରେ ବିଲର କଙ୍କଡ଼ା ଗୁଡାକ ମୃଦୁଙ୍ଗ ବଜାଉଛନ୍ତି। ଯେତେବେଳେ କଙ୍କଡ଼ା ମୃଦୁଙ୍ଗ ବଜାଉଛି, ବେଙ୍ଗମାନେ ହୁଳହୁଳି। ପ୍ରଥମ ପଦ ଲେଖିଲେ ପୀତାମ୍ବର ଦାସ। ଦ୍ୱିତୀୟ ପଦ କହିଛନ୍ତି କଣ? ଏ ହଲ ବୁଲୁଥିଲା ହଲିଆ ନଥିଲା, ହଲିଆ ନଥିଲା, ହଲ ବୁଲୁଥିଲା ହଲିଆ ନଥିଲା, ହଲିଆ ନଥିଲା, ହଲିଆ ନଥିଲା। ଇଠାରେ ହେଉଛି ଚାଷ, ଇଠାରେ ହେଉଛି ଚାଷ, ଇଠାରେ ହେଉଛି ଚାଷ, ଇଠାରେ ହେଉଛି ଚାଷ। ପୁଅ ମଲେ ବହୁ ବିଧବା ନୁହଇ, ବିଧବା ନୁହଇ, ବିଧବା ନୁହଇ। ପୁଅ ମଲେ ବହୁ ବିଧବା ନୁହଇ, ବିଧବା ନୁହଇ, ବିଧବା ନୁହଇ। ଏକଥା ବଡ଼ ସନ୍ଦେଶ, ଏକଥା ବଡ଼ ସନ୍ଦେଶ, ଏକଥା ବଡ଼ ସନ୍ଦେଶ, ଏକଥା ବଡ଼ ସନ୍ଦେଶ। ଦ୍ୱିତୀୟ ପଦରେ ପୀତାମ୍ବର ଦାସ ଲେଖିଲେ କଣ? ହଲ ବୁଲୁଥିଲା ହଲିଆ ନଥିଲା, ଇଠାରେ ହେଉଛି ଚାଷ, ପୁଅ ମଲେ ବହୁ ବିଧବା ନୁହଇ,
ଏକଥା ବଡ଼ ସନ୍ଦେଶ।
ବେହେରା କଳା ସମ୍ମାନ ରକ୍ଷା କରି
ଦେଇଛ।
ଭଜୁ କିନା ରାମ ନାମରେ କୁମର ମୋର, ବୋଲୁ କିନା ରାମ